Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଦୀର୍ଘ ପ୍ରଶ୍ନ ଗୁଡ଼ିକର ଉତ୍ତର। ଆମେ ଆମର ପୂର୍ବ କ୍ଲାସ୍ରେ ପ୍ରଶ୍ନ ନମ୍ବର 1 ଏବଂ ପ୍ରଶ୍ନ ନମ୍ବର 2 ସରଳାର୍ଥ ଆମେ ଲେଖିସାରିଛୁ। ଆଜି ଆମେ ପ୍ରଶ୍ନ ନମ୍ବର 3ର କ, ଖ ଏବଂ ଗ ନମ୍ବରର ଉତ୍ତର ଲେଖିବା। ପ୍ରଶ୍ନ ନମ୍ବର କ, ବିଚିତ୍ର ବିଚାର କବିତାରେ ରାଜା କେଉଁଭଳି ବିଚାର କରିଛନ୍ତି? ଏହି କବିତାର ମୁଖ୍ୟ ବିଷୟ ହେଉଛି ଗୋଟିଏ ଶିଶୁପୁତ୍ରକୁ ନେଇ ଦୁଇ ଜଣ ନାରୀଙ୍କ ମଧ୍ୟରେ କଳି ଏବଂ ରାଜାଙ୍କ ଦ୍ୱାରା ସେହି କଳିର ସମାଧାନ। ଗୋଟିଏ ଶିଶୁପୁତ୍ରକୁ ନେଇ ଦୁଇ ଜଣ ନାରୀ କଳହ କରୁଥିଲେ। ଜଣେ ଶିଶୁଟିକୁ ନିଜର ବୋଲି ପ୍ରମାଣ ଦେବାକୁ ଯାଇ ତା ଶରୀରର ରୂପରେଖ ସହ ଶିଶୁଟିର ରୂପରେଖକୁ ମିଶାଇଥିଲା। ଦ୍ୱିତୀୟ ନାରୀଟି କିନ୍ତୁ ସତ୍ୟକୁ ସାକ୍ଷୀ ରଖି ଶିଶୁଟିକୁ ନିଜର ବୋଲି କହିଥିଲା। ରାଜାଙ୍କୁ ମଧ୍ୟ ଏହି ଅଦ୍ଭୁତ କଳିର ସମାଧାନ କରିବାକୁ ବୁଦ୍ଧିର ସହିତ ବିଚାର କରିବାକୁ ପଡ଼ିଥିଲା। ଶିଶୁଟିର ପ୍ରକୃତ ଜନନୀ କିଏ ଜାଣିବା ପାଇଁ ରାଜା ଶିଶୁଟିକୁ ଦୁଇଖଣ୍ଡ କରି କାଟିଦେଇ ଦୁଇ ଜଣଙ୍କୁ ବାଣ୍ଟି ଦେବାକୁ ଆଦେଶ ଦେଇଥିଲେ। ଏହି ଆଦେଶ ଶୁଣି ପ୍ରଥମ ନାରୀ ଜଣକ କିଛି ନ କହି ଚୁପ୍ ରହିଥିଲେ, କିନ୍ତୁ ଆର ଜଣକ ଶିଶୁଟିକୁ କାଟିବାକୁ ମନା କରିଥିଲେ। ସେ କହିଥିଲେ ଯେ ଶିଶୁଟି ଯେଉଁଠି ବି ରହୁ, ବଞ୍ଚି ରହୁ। ଏଥିରୁ ଜଣାପଡ଼ିଥିଲା ଯେ ସେ ହିଁ ଶିଶୁର ପ୍ରକୃତ ଜନନୀ। ରାଜା ଏହି ଅଦ୍ଭୁତ କଳିର ବିଚିତ୍ର ବିଚାର କରିପାରିଥିଲେ। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର ଖର ଉତ୍ତର ଲେଖିବା। ପ୍ରଶ୍ନ ନମ୍ବର ଖ, ନାରୀ ଦୁଇଟି ଗୋଟିଏ ଶିଶୁକୁ କିପରି ନିଜର ବୋଲି ପ୍ରମାଣିତ କରୁଥିଲେ? ପଠିତ କବିତା ଅନୁସାରେ ଉତ୍ତର ଦିଅ। ରାଜାଙ୍କ ଆଗରେ ଦିନେ ଦୁଇ ଜଣ ନାରୀ ଶିଶୁଟିଏ ଧରି ଦୁହିଁଙ୍କ କଳିର ସମାଧାନ କରିବାକୁ ଯାଇଥିଲେ। ସେମାନଙ୍କ କଳିର କାରଣ ସେହି ଶିଶୁପୁତ୍ର ଥିଲା, କାରଣ ଗୋଟିଏ ଛୁଆକୁ ସେ ଦୁହେଁ ନିଜର ବୋଲି କହୁଥିଲେ। ଶିଶୁକୁ ନିଜର ବୋଲି ପ୍ରମାଣ କରିବାକୁ ଯାଇ ପ୍ରଥମ ନାରୀଟି ତା ନିଜ ଶରୀରର ରୂପରେଖ ସହ ଶିଶୁର ରୂପରେଖକୁ ମିଶାଇଥିଲା। ଅନ୍ୟ ନାରୀ ଜଣକ ଧୀର ସ୍ଥିର ଭାବରେ ସତ୍ୟ ରୂପକ ସୂର୍ଯ୍ୟ ଚନ୍ଦ୍ରଙ୍କୁ ସାକ୍ଷୀ ରଖି ସେହି ଶିଶୁଟିକୁ ସେ ହିଁ ତା ଗର୍ଭରୁ ଜନ୍ମିଛି ବୋଲି କହିଥିଲା। ସେ କହିଥିଲା ଯେ ଆମେ ଦୁହେଁ ଏକା ସମୟରେ ଦୁଇଟି ସନ୍ତାନ ଜନ୍ମ କରିଥିଲୁ ଏବଂ ତା ସନ୍ତାନର ମୃତ୍ୟୁ ହୋଇଯିବାରୁ ମୁଁ ଶୋଇଥିବା ସମୟରେ ସେ ମୋ ସନ୍ତାନକୁ ଚୋରେଇ ଆଣିଛି। ଦୁଇ ଜଣ ଯାକ ନାରୀ ଏଠାରେ ଶିଶୁପୁତ୍ରଟିକୁ ନିଜର ବୋଲି ପ୍ରମାଣ କରିବାକୁ ନିଜ ନିଜର ଚେଷ୍ଟା କରିଥିଲେ। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର ଗର ଉତ୍ତର ଲେଖିବା। ପଠିତ କବିତା ଅନୁଯାୟୀ ସତ୍ୟର ସର୍ବଦା ଜୟ ହୋଇଥାଏ ବୋଲି ବୁଝାଇ ଦିଅ। ପଠିତ କବିତା ଅନୁଯାୟୀ ନାରୀ ଦୁହିଁଙ୍କ ମଧ୍ୟରୁ ଜଣେ କେବଳ ମିଛ କହୁଥିଲା ଏବଂ ଅନ୍ୟ ଜଣେ ସର୍ବଦା ସତ୍ୟର ସାଥିରେ ଥିଲା। ରାଜାଙ୍କ ଆଗରେ ଶିଶୁଟିକୁ ନିଜର ବୋଲି ପ୍ରମାଣ କରିବା ପାଇଁ ପ୍ରଥମ ନାରୀଟି ତା ରୂପରଙ୍ଗ ସହ ଶିଶୁଟିର ରୂପରଙ୍ଗକୁ ସମାନ କରୁଥିବା ବେଳେ ଦ୍ୱିତୀୟ ନାରୀଟି ଧର୍ମକୁ ସାକ୍ଷୀ ରଖି ଶିଶୁଟିକୁ ସେ ହିଁ ଜନ୍ମିଥିବା ପ୍ରକାଶ କରିଥିଲା। ରାଜା ଯେତେବେଳେ ଶିଶୁଟିକୁ ଦୁଇ ଖଣ୍ଡ କରି କାଟି ଦୁଇ ଜଣଙ୍କୁ ବାଣ୍ଟି ଦେବାକୁ କହିଥିଲେ, ସେତେବେଳେ ପ୍ରକୃତ ଜନନୀର ହୃଦୟ ବିଳପି ଉଠିଥିଲା। ସେ ତା ଶିଶୁପୁତ୍ର ଯେଉଁଠି ବି ଥାଉ ବଞ୍ଚିକି ରହିଥାଉ ବୋଲି କହିଥିଲା। କିନ୍ତୁ ପ୍ରଥମ ନାରୀ ଜଣକ ରାଜାଙ୍କ ଏଭଳି ନିଷ୍ଠୁର ଆଦେଶ ଶୁଣି ମଧ୍ୟ ଚୁପଚାପ ଠିଆ ହୋଇଥିଲା। ସେଥିରୁ ରାଜା ସ୍ପଷ୍ଟ ଜାଣିପାରିଥିଲେ ଯେ ଶିଶୁର ପ୍ରକୃତ ଜନନୀ କିଏ। ତେଣୁ ଏଠାରେ ସର୍ବଦା ସତ୍ୟର ଜୟ ହୋଇଥାଏ ବୋଲି କୁହାଯାଇଛି। ତ ପିଲାମାନେ, ଏହା ଥିଲା ଆମର ବିଚିତ୍ର ବିଚାର କବିତାର ପ୍ରଶ୍ନ ନମ୍ବର 3ର ଉତ୍ତର। ଆମେ ଏହାର ଆଗକୁ ବାକି ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆଉ ଗୋଟିଏ କ୍ଲାସ୍ରେ କରିବା। ଆଜି ପାଇଁ ଏତିକି।